ବିଜେଡ଼ି ସହ ଡ଼ିଲ୍ ସୁରଙ୍କ ପାଇଁ କାଳ। ପୁଅମାନଙ୍କୁ ନେଇ ମ୍ୟାଚ୍ ଫିକ୍ସିଂ କରିଛନ୍ତି ସୁର ରାଉତରାୟ। ସୁର, ସିଦ୍ଧାର୍ଥ, ମନ୍ମଥ ଏକ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ସୁରଙ୍କୁ ନୋଟିସ୍ ଜାରି କଲା ଓଡ଼ିଶା କଂଗ୍ରେସ। କହୁଥିବା କଥା ଏବଂ କରୁଥିବା କାମରେ ରହିଛି ଆକାଶ ପାତାଳ ଫରକ। ଗୁମର ଖୋଲିଲେ ସୁରଙ୍କ ପୁତୁରା। ସୁର ରାଉତରାୟଙ୍କ ଦୋମୁହାଁ ନୀତିରେ ଅତିଷ୍ଠ ହୋଇପଡ଼ିଲେଣି ଜଟଣୀବାସୀ। ଆଜ୍ଞା ହଁ, ସୁର ରାଉତରାୟଙ୍କ ପୁଅ ମନ୍ମଥ ଯେବେଠାରୁ ବିଜେଡିରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ସେବେଠାରୁ କିଛି ନ କରି ମଧ୍ୟ ବିଭିନ୍ନ ବିବାଦରେ ଛନ୍ଦି ହୋଇପଡୁଛନ୍ତି ରାଉତରାୟ ପରିବାର। ଏବେ ଖୋଦ୍ ସୁରଙ୍କ ପୁତୁରା ତାଙ୍କ ବିରୁଦ୍ଧରେ କଥାରେ କଥାରେ ଖାଲି ଅଗ୍ନି ବର୍ଷା କରୁଛନ୍ତି।
ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ। ହେଲା ବୋପା ଜଟଣୀ ଯାଉନଥିଲା।
ତାକୁ ଆମେ ଖାଲି ସେ ବିଦେଶରେ ଚାକିରି କରିବ, ତାକୁ ଆଣି ଛିଡ଼ା କରିଦେବା।
କରିବାର କାରଣ ହେଉଛି 1992 ମସିହାରୁ କଂଗ୍ରେସ ଅଫିସ ଖୋଲିକିରି ଜଟଣୀ ସହରରେ କଂଗ୍ରେସର ପ୍ରଚାର ପ୍ରସାର କରିକି ଆମେମାନେ ଆଜି ପର୍ଯ୍ୟନ୍ତ, ମୁଁ ନିଜେ 5 ଥର କାଉନସିଲର, ଥରେ କାଉନସିଲର, ଥରେ ଭାଇସ୍ ଚେୟାରମ୍ୟାନ୍, 2 ଥର ଚେୟାରମ୍ୟାନ୍, ପୁଣି କାଉନସିଲର। ଯେହେତୁ ସୁର ରାଉତରାୟ ମନା କଲେ ମୁଁ ଠିଆ ହେବିନି ବୋଲି, ସେ ଗଲାଥରକ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁ ଆମକୁ ସାହାଯ୍ୟ କରେ, ଆମେ ଆମ ପିଲାମାନେ ଚାକିରି କରିଛନ୍ତି, ଆରଥରକଠୁ ତୁ ବିଧାୟକ ହେବୁ। ତେଣୁ ଏ ଇଲେକ୍ସନ୍ ଆସିଲା ବେଳକୁ ସେ ବର୍ତ୍ତମାନ ଜଟଣୀରେ ଜଣେ କାଉନସିଲର ହେଇନି, 18 ନମ୍ବର ୱାର୍ଡ଼ରେ ଠିଆ ହେଇଥିଲା, 17ଟା ଭୋଟ ପାଇଥିଲା, ତାକୁ ଆଗ ଆଣିକି ଟ୍ରାଏଲ୍ କଲେ କଂଗ୍ରେସ ଟିକେଟ୍ ଦେଇକିରି ଜଟଣୀରେ କେମିତି କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେଲେ ବିଜେଡ଼ି କେମିତି ବିଜୟୀ ହେବ ସେଇ ଚିନ୍ତାରେ ଥିଲେ। ତାଙ୍କ ବଡ଼ ପୁଅ ସିଏ ଯାଇକି କହୁଥିଲେ ନିମାପଡ଼ାରେ ଠିଆ ହେବେ ବୋଲି, ସିଏ ବର୍ତ୍ତମାନ ନିମାପଡ଼ାରୁ ଆସିକିରି ପୁଣି ଜଟଣୀରେ ସ୍ୱାଧୀନରେ ଠିଆ ହେବେ ବୋଲି କହିଥିଲେ।
ସୁରେଶ ରାଉତରାୟ କଂଗ୍ରେସରେ ରହିଛନ୍ତି ଏବଂ ରହିବେ ବୋଲି କହିଛନ୍ତି। ହେଲେ ତାଙ୍କ ପୁଅ ବିଜେଡିରେ ସାମିଲ ହେବା ପରେ ଅନେକ ପ୍ରଶ୍ନ ଉଠିଛି। କାରଣ ସେ ବିଭିନ୍ନ କଥା ଛଳରେ କହିଛନ୍ତି ତାଙ୍କ ପୁଅକୁ ଟିକେ ଦେଖିବେ, ଏପରି କହି ପରୋକ୍ଷରେ ସେ ତାଙ୍କ ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନିଜେ ଯଦିଓ ପୁଅ ପାଇଁ ପ୍ରଚାର କରିବେ ନାହିଁ ବୋଲି କହୁଛନ୍ତି, ହେଲେ ସେ ବିଭିନ୍ନ ସମୟରେ ଦେଇଥିବା ବୟାନକୁ ନେଇ ତାଙ୍କ ଦଳ ଏବେ ତାଙ୍କୁ ନୋଟିସ କରି ଜବାବ ମାଗିଛି। ହେଲେ ସେ ଶେଷ ନିଶ୍ୱାସ ଯାଏ କଂଗ୍ରେସରେ ରହିବ ବୋଲି କହିଛନ୍ତି। ଅନ୍ୟପଟେ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି କେରଳରେ। କେରଳର କଂଗ୍ରେସ ନେତା ଏ କେ ଆଣ୍ଟୋନିଙ୍କ ପୁଅ ବିଜେପିରେ ପ୍ରାର୍ଥୀ ହୋଇଛନ୍ତି। ଏନେଇ ଅନିଲ ଆଣ୍ଟୋନି କେରଳ ଆସନରେ ବିଜେପି ପ୍ରାର୍ଥୀ ହୋଇଥିବାରୁ ସେ ସୁନିଶ୍ଚିତ ହାରିବେ ବୋଲି ଶ୍ରାପ ସଦୃଶ ବାଣୀ ଓଗାଳିଛନ୍ତି ଅନିଲଙ୍କ ବାପା ଏ କେ ଆଣ୍ଟୋନି। ଆଣ୍ଟୋନିଙ୍କ କହିବା ମୁତାବକ କଂଗ୍ରେସ ନେତାଙ୍କ ସନ୍ତାନମାନେ ବିଜେପିରେ ମିଶିବା ଭୁଲ, କିନ୍ତୁ ଯଦି ଓଡ଼ିଶା କଥା ଦେଖିବା, ନିଜକୁ କଂଗ୍ରେସର ନେତା କହୁଥିବା ସୁରେଶ ରାଉତରାୟ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପୁଅ ପାଇଁ ବିଜେଡିକୁ ସମର୍ଥନ ଦେଉଥିବା କଥା ସେ ସ୍ୱୟଂ ମାନିଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ତାଙ୍କ ପୁତୁରା ଆନ୍ଦୋଳିତ ବିଷୋଦ୍ଗାର କରିଛନ୍ତି।
ହଁ, ସୁର ରାଉତରାୟ ଯେଉଁ ବାପ ପୁଅ ତିନି ଜଣଙ୍କର ଇଏ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ଗୋଟାଏ ପୁଅକୁ ବିଜେଡ଼ି ପଠେଇଲେ, କହୁଛନ୍ତି ମୁଁ ଯାଇନାହିଁ, କିନ୍ତୁ 5 ଥର ଯାଇଛନ୍ତି ସେ ନବୀନ ପଟ୍ଟନାୟକକୁ ଦେଖା ହେଇକିରି ତାଙ୍କ ପୁଅକୁ ମିଶାଇବା ପାଇଁ। ଅନୁରୋଧ ମଧ୍ୟ ଯେଉଁଦିନ ତାଙ୍କ ପୁଅ ମିଶିଲା ସେଦିନ ଯାଇକି କହିଲେ ନବୀନ ବାବୁ ପାଣ୍ଡିଆନ ବାବୁ ରୁହନ୍ତୁ, କିନ୍ତୁ ନବୀନ ବାବୁ ପାଣ୍ଡିଆନ ବାବୁ ରହିଲେ ନାହିଁ।
ତେବେ ଦେଖାଯାଉ ରାଉତରାୟ ପରିବାର ଏଭଳି ପାର୍ଟି ପରିବର୍ତ୍ତନ କରିବାଟା ଆଗାମୀ ଦିନରେ ଫାଇଦା ଦେଉଛି ନା ରାଉତରାୟ ପରିବାରର ରାଜନୈତିକ କ୍ୟାରିୟର ପତନର କାରଣ ପାଲଟୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,